ସଫା ନାହିଁ କି ସଫେଇ ନାହିଁ, ବିଏମସି କମିଶନର କାହା ପାଇଁ? ମଶା ମାରିବାକୁ କାହିଁକି ଭୟ, ବିଏମସି ମେୟର ଜବାବ ଦିଅ। ମଶା ମାରିବାକୁ କାହିଁକି ଭୟ, ବିଏମସି କମିଶନର ଜବାବ ଦିଅ। ମଶା ମାରିବାକୁ କାହିଁକି ଭୟ, ବିଏମସି ମେୟର ଜବାବ ଦିଅ। ମଶା ମାରିବାକୁ କାହିଁକି ଭୟ, ବିଏମସି ମେୟର ଜବାବ ଦିଅ। ବନ୍ଧୁଗଣ, ମଶା ଧୂଆଁ ବର୍ତ୍ତମାନ ବିଏମସି ଅଫିସକୁ ଯାଉଛି। ଆମେ ସମସ୍ତେ ଜୋରଦାର କରତାଳି ଆମେ ଉତ୍ସାହିତ କରିବା। ଆଗେ ବଢ, ଆଗେ ବଢ, ଆଗକୁ ବଢ। ଏ ଭାଇ, ବିଏମସି ଅଫିସ ଭିତରେ ମଶା ଧୂଆଁ ନିଅ। ଏ ଯୋଉ ବିଜେଡି ମଶା ଭୁବନେଶ୍ୱର।
ସେଗୁଡ଼ା ସବୁ ମଶା ତିଆରି ହେଇଯାଇଛି, ସେଗୁଡ଼ାକ ଆଗ ଦେଖିକି ତାର ସମାଧାନ କରିପାରିବ।
ଟିକସ ନଉଛି ମୌଳିକ ସେବା ଯୋଗାଇବା ପାଇଁ,
ଅଳିଆ ଆବର୍ଜନା ସଫା ହେଇପାରୁନି ସହରରୁ, ବହୁତ ଦିନ ଧରି କୁଢ଼ କୁଢ଼ ଅଳିଆ ପଡ଼ିକି ରହିଛି।
କିନ୍ତୁ ମୌଳିକ ସେବା ତ ଦେବାର କଥା ଦୂରର କଥା, ସର୍ବନିମ୍ନ କଥା ଅଳିଆ ଆବର୍ଜନା ସଫେଇ କୁହନ୍ତୁ ବା ମଶା କଥା କୁହନ୍ତୁ, ଏ କୌଣସି କଥାରେ ନିଘା ନାହିଁ ବିଏମସିଙ୍କର।
ତମେ କହୁଛ ନା ତାକୁ ଅଲଗା ଅଲଗା ଅଳିଆ କର, ନହେଲେ ଆମେ ଫାଇନ ଦେବୁ 500 ଟଙ୍କା। ଇଏ ସବୁ ପ୍ରକ୍ରିୟା କରିବା ଠିକ, ତମ କାମଟା ତମେ ଧ୍ୟାନ ଦେବା ଦରକାର କଣ କରୁଛ।
ବିଏମସିରେ ଯେଉଁମାନେ ବସିଛନ୍ତି ଏମାନେ ପଇସା ଲୁଟିକିରି ଖାଇବା ଛଡ଼ା ଦ୍ୱିତୀୟ କାମ କରୁନାହାନ୍ତି।
ଏ କଥା ଏବେ କାହିଁକି ଆସିଲା? ଯେତେବେଳେ ଲୋକମାନେ ହତଶତ ହେଲେ, ପ୍ରତିବାଦ କଲେ, ମିଡିଆରେ ଖବର ଆସିଲା, ସୋସିଆଲ ମିଡିଆରେ ଖବର ଆସିଲା, ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ କଥା ପହଞ୍ଚିଲା, ଲୋକ ଆପଣଙ୍କ ପାଖରେ କଥା ପହଞ୍ଚିଲେ।
ମଶା ଟ୍ରିଟମେଣ୍ଟ ହେବାର କଥା ଅଗଷ୍ଟ ମାସରୁ, ଜୁଲାଇ ଅଗଷ୍ଟ ମାସରୁ ଏପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟର ପ୍ଲାନିଂ ହେଲାନି।
ଏତେ ଯାତ୍ରା ହେଲା ପରେ ବିଏମସି କାହିଁକି ଉଠିଲା?
ମଶା ଧୂଆଁ ନାହିଁ, ମସ୍କିଟୋର ବ୍ରିଡିଂ ସେଣ୍ଟର ଯୋଉଠି ଲାର୍ଭା ମାନେ ଯୋଉ ତିଆରି ହୁଅନ୍ତି, ମଶା ତିଆରି ହୁଅନ୍ତି, ତାର ଚିହ୍ନଟ ହେଲାନି।
ଡ୍ରୋନ୍ ସମସ୍ୟା ସମାଧାନ କରିବା ପାଇଁ ଆଦୌ ଚେଷ୍ଟା କଲାନି। ସେମାନଙ୍କୁ ପଚାରନ୍ତୁ, ପ୍ରକୃତରେ ଯୋଉ ଡ୍ରୋନ୍ ଆଣିକି ଦେଖାଉଛ ଡ୍ରାମାବାଦୀ, ଏ ଡ୍ରୋନ୍ ଡ୍ରାମାବାଦୀ କଣ କର, ସ୍ପଟ ଭେରିଫାଇ କଲେଣି କି ତମେ?
ଏ କାମରେ ନାହାନ୍ତି, କେବଳ ପଇସା ଲୁଟିବା କାମରେ ଅଛନ୍ତି। ଲୋକେ ଟିକସ ଦେବେ, ସେବା ପାଇବେ, ଏ କଥାକୁ ବିଜେପି ବରଦାସ୍ତ କରିବ।
ଯୋଉ ସ୍ପଟରେ ମଶା ବ୍ରିଡିଂ ହଉଛି ସେ ସ୍ପଟ ଭେରିଫାଇ କଲେଣି ଏମାନେ?
ସେଥିପାଇଁ ରାଜରାସ୍ତାରେ ଅଛୁ।
କେତେଟା ସ୍ପଟରେ ହେଲାଣି, କେତେଟା ସ୍ପଟରେ ଡ୍ରୋନ୍ ଉଡେଇବ, ଏ କଥା ଆପଣମାନେ ପଚାରନ୍ତୁ।
ଆଜି ବିଏମସି ଘେରୁଛୁ, କାଲି ୱାର୍ଡକୁ ଯିବୁ ଏବଂ ଲୋକେ ଘେରିବେ, ଲୋକେ ବେକରେ ଗାମୁଛା ପକେଇ ପଚାରିବେ ଯେତେବେଳେ, ସେତେବେଳେ ହେଜ ପଶିବ।
ମଶାକୁ ଧୂଆଁ ଦିଅ, ବିଏମସି କମିଶନରକୁ ସଫା ନାହିଁ କି ସଫେଇ ନାହିଁ, ବିଏମସି ଅଛି କଣ ପାଇଁ? ସଫା ନାହିଁ କି ସଫେଇ ନାହିଁ, ବିଏମସି ଅଛି କଣ ପାଇଁ? ମଶା ତେଲ ଖାଉଛି କିଏ? କମିଶନ ଆଉ କିଏ? ମଶା ତେଲ ଖାଉଛି କିଏ? ବିଏମସି କମିଶନ ହାୟ ହାୟ। ବିଏମସି ଅଛି କଣ ପାଇଁ? ସଫା ନାହିଁ କି ସଫେଇ ନାହିଁ, ବିଏମସି ମେୟର କାହା ପାଇଁ?
ନବାରେ ଇଏ ସରକାର ଢିଲା ମାରୁନାହିଁ। ନାଲି ନେଳି ରଙ୍ଗ ବୋଳି ଦେଇକି ବିଶ୍ୱକପ୍ କରିଦେଲା। ଆଜି ନେଳି ନାଲି ଅଛି ରାସ୍ତାରେ, ଦେଖିଛନ୍ତି ଆପଣମାନେ? ଆଦୌ ନାହିଁ। ଏବେ ରଙ୍ଗ କରୁଛନ୍ତି ବିଶ୍ୱ ହକି କପ୍ କରିବା ପାଇଁ, ବାହା ବାହା ନେବା ପାଇଁ। ଏଠି ବା ଲୋକ ମରିଗଲେଣି ମଶା ଦାଉରୁ, ହତଶତ ହଉଛନ୍ତି, ହୋ ହେଲାଣି ସାଧା ରାଜଧାନୀବାସୀ। ଯଦି ରାଜଧାନୀରେ ଏ ଅବସ୍ଥା, ଅପାନ୍ତରରେ କ'ଣ ଅବସ୍ଥା ଥିବ ଆପଣମାନେ ଦେଖନ୍ତୁ। ଏଠି ମୌଳିକ ସମସ୍ୟାର ସମାଧାନ କରିବାର ଦାୟିତ୍ୱ କାହାର? ଲୋକମାନେ ଦେଇଛନ୍ତି ତାଙ୍କୁ। ଏଠି ମେୟର ତାଙ୍କର ନିର୍ବାଚିତ ହେଇଛନ୍ତି, ପ୍ରତିନିଧିମାନେ ବହୁ ମାତ୍ରାରେ ତାଙ୍କର ଅଛନ୍ତି, କିନ୍ତୁ ଅଳିଆ ସଫା ହଉନି। ଅଳିଆ ତାକୁ କହୁଛନ୍ତି ତମେ ଦି ଭାଗ କର, ଫାଇନ ଦେବୁ ଆମେ 500 ଟଙ୍କା କହୁଛନ୍ତି। ଯଦି ଏକଥା କରୁଛ, ଆରେ ସେ ଅଳିଆ ଗୁଡ଼ାକ ଠିକ ଢଙ୍ଗରେ ଉଠା, କୋଉଠି ଅଳିଆ ପଡ଼ିକି ରହିଲାଣି ତାକୁ ଅନୁଧ୍ୟାନ କରୁନାହାନ୍ତି। ଏବଂ ମଶାଟା କେତେବେଳେ ହୁଏ? ବର୍ଷା ସିଜିନ ପରେ ପରେ ପାଣି ଯୋଉଠି ଅଧିକା ମାତ୍ରାରେ ରହିଯାଇଥିବ ସେଇଠି ମଶା ତିଆରି ହୁଏ। ବର୍ତ୍ତମାନ ଦୟା ୱେଷ୍ଟ କେନାଲ ଦେଖନ୍ତୁ, ବିଭିନ୍ନ ପୋଖରୀ, ଏଇଠି ଚିନ୍ତାମଣିଶ୍ୱରରେ ଗୋଟେ ଫିସରୀ ପୋଖରୀ ଅଛି ଦେଖନ୍ତୁ, ବିଭିନ୍ନ ପୋଖରୀକି ଦେଖନ୍ତୁ ସେମାନେ ପୁନରୁଦ୍ଧାର କରିଥିଲେ। ଆଜି ସେ ଅବସ୍ଥା କ'ଣ ଅଛି ସେ ପୋଖରୀ ଗୁଡ଼ାକର? ପୋଖରୀରୁ ପାଣି ନିଷ୍କାସିତ ହଉନାହିଁ, ସେଇଠି ପୋଖରୀର ପାଣି ସେଇଠି ରହୁଛି, ମଇଳା ହେଇକି ରହିଲାଣି। ସେଠି ମଧ୍ୟ ମଶା ବ୍ରିଡିଂ ସେଣ୍ଟର ବନିଛି। ଇଏ ସ୍ପଟକୁ ଭେରିଫାଏ କରିକି ଡ୍ରୋନ୍ ଗୁଡ଼ା, ଡ୍ରୋନ୍ ନାଟକ ପୁଣି ସରକାର ଯେମିତି ରଙ୍ଗ ବୋଳୁଛନ୍ତି, ନାଟକ କରୁଛନ୍ତି ବାହା ବାହା ନେବା ପାଇଁ, ତମେ ସେମିତି ଡ୍ରୋନ୍, ଆରେ ଡ୍ରୋନ୍ଟା କ'ଣ ଗୋଟେ ନୂଆ ଜିନିଷ ଦେଖାଉଛ ନା କ'ଣ? ସେଇଟାକୁ କରିବା ପୂର୍ବରୁ ସ୍ପଟ ଭେରିଫାଇ କଲେଣି କି ଯାଇକି? ମେୟର କେତେଟା ସ୍ପଟ ଭେରିଫାଇ କଲେଣି, କମିଶନ କେତେଟା ଭେରିଫାଇ କଲେଣି, ତାଙ୍କ ଅଫିସର ମାନେ କେତେ ଜାଗା ଭେରିଫାଇ କଲେଣି, ମଶା ବ୍ରିଡିଂ ସେଣ୍ଟର ଗୁଡ଼ାକ ଭେରିଫାଇ କଲେଣି? କରୁନାହାନ୍ତି। କୋଉଠି ଅଳିଆ କୁଢ଼ କୁଢ଼ ଗଦା ହେଇଛି ତାକୁ ଭେରିଫାଇ କଲେଣି? କରୁନାହାନ୍ତି। ଏ କଥା ନ କରିକି ଖାଲି ନାଟକ ବାହା ବାହା ନେବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଅଭିନବ ଉପାୟରେ ଆଜି ପ୍ରତିବାଦ କରୁଛି ଏବଂ ଜନସାଧାରଣଙ୍କର କଥାକୁ ଆଧାର କରି ପ୍ରତିବାଦ କରୁଛି। ଆଜି ରାଜଧାନୀବାସୀଙ୍କୁ ଯଦି ସୁରକ୍ଷା ମିଳୁନାହିଁ, ତୁରନ୍ତ ମେୟର କମିଶନ ଇସ୍ତଫା ଦିଅନ୍ତୁ। ଭାରତୀୟ ଜନତା ପାର୍ଟି।
ଆମର ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଯୋଉ ପୁରା ଭୁବନେଶ୍ୱର ମଶାମୟ ହେଇଗଲାଣି। ଏବଂ ତା ତରଫରୁ ଯୋଉ ଟାଇପ୍ର ଧୂଆଁ ଦବା କଥା, ମଶା ଧୂଆଁ ବୁଲିବା କଥା, ସେମିତି ସେଇ ଟାଇପ୍ର ଗାଡ଼ି ବୁଲୁନି। ଯୋଉ ବି ଧୂଆଁ ଛାଡୁଛି ସେଥିରେ ମଶା ଯାଉନାହାନ୍ତି। ଲୋକମାନେ କମ୍ପ୍ଲେନ୍, ସାଧାରଣ ଜନତା କମ୍ପ୍ଲେନ୍ କରୁଛନ୍ତି, ମାନେ ତାଙ୍କର ଅଭିଯୋଗ ଅଛି ସାଧାରଣ ଜନତାଙ୍କର କି ଯୋଉ ଧୂଆଁ ବର୍ତ୍ତମାନ ବିଏମସି ଛାଡୁଛି ସେଥିରେ ଗୋଟେ ମଶା ଯାଉନାହାନ୍ତି। କଣ ତା ଭିତରେ ନିଶ୍ଚୟ କିଛି ନା କିଛି କେମିକାଲ ମିଶା ଯାଉଛି। ଆପଣ ଦେଖି।
ବହୁ ସଂଖ୍ୟାରେ ଲୋକ ଯେ ପର୍ଯ୍ୟନ୍ତ ବିଏମସି ଠିକ୍ ସେ ରୂପେ ମଶା ଧୂଆଁ ନ ବୁଲେଇଛି, ଭାରତୀୟ ଜନତା ପାର୍ଟି ତରଫରୁ।
ବିଏମସି ଏଠି ସମ୍ପୂର୍ଣ୍ଣ ବିଫଳ ମଶା ମାରିବାରେ। ସେ ସମ୍ପୂର୍ଣ୍ଣ ଭାବେ କେବଳ କେମିତି ବଡ଼ ବଡ଼ ଟେଣ୍ଡର ହବ, ଟେଣ୍ଡରରୁ କମିଶନ ମିଳିବ, ମଶା ତେଲ ବିକ୍ରି କରି କେମିତି ଚଳିବେ, ସେଇ ଚକ୍ରରେ କେବଳ ସେମାନେ ଅଛନ୍ତି। ସେମାନେ ଆଦୌ ମଶା କେମିତି ମରିବ ସେ ଚକ୍ରରେ ନାହାନ୍ତି।
ମ୍ୟୁନିସିପାଲିଟିରେ ମଶାର ଉପଦ୍ରବ ବର୍ତ୍ତମାନ ବହୁ ମାତ୍ରାରେ ମାଡ଼ି ଚାଲିଛି। ଲୋକଙ୍କର ଡେଙ୍ଗୁ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିଲାଣି। କିନ୍ତୁ ବିଏମସି ଏଟା ନିଦ ଭାଙ୍ଗୁନାହିଁ। ଏ କ'ଣ ମଶା ତେଲ, ମଶା ଧୂଆଁ ସେମାନେ ରଖିଛନ୍ତି କାହା ପାଇଁ? ଯଦି ବିଏମସି ଅଫିସରେ ଥାଇକି ସହରାଞ୍ଚଳରେ ମଶା ଉପଦ୍ରବ ଅଛନ୍ତି, ମଶା ତେଲ ଧୂଆଁ ଦେବେ ନାହିଁ, ସେ ରଖିଛନ୍ତି କାହା ପାଇଁ? କ'ଣ ତାଙ୍କ ଅଫିସରେ ଦେବା ପାଇଁ? ତାଙ୍କ ଅଫିସରେ ମଶା ପ୍ରବଳ, ଆଉ ଲୋକ ଗାଁ ସହର କରିକି ଅଛନ୍ତି, ଗଳି କନ୍ଦିରେ ମଶା ନାହାନ୍ତି।